ଆଉ ସେଠିର ଜନସାଧାରଣଙ୍କୁ ସୁବିଧା ଦେଉଛନ୍ତି। ଆମ ଏଠିର ସରକାର ସୁବିଧା ତ ଦୂରର କଥା, 2 ମାସର ଏଡିସନାଲ ସିକ୍ୟୁରିଟି ଦିଅ, ଡିପୋଜିଟ୍ ଦିଅ କହୁଛନ୍ତି। ଏଇଟା କାହିଁକି ଏ ଅନ୍ୟାୟ? ଓଡ଼ିଶାର ଖାଉଟି ଶୃଙ୍ଖଳିତ, ଓଡ଼ିଶାରେ ସରେ ଖାଉଟିମାନେ ଜନସାଧାରଣ ଶାନ୍ତଶିଷ୍ଟ ବୋଲି ଆପଣ ଯାହା ଟ୍ୟାକ୍ସ ପାରିଲେ ତାଙ୍କ ଉପରେ ଇମ୍ପୋଜ କରିବେ।
ଆଚ୍ଛା, ଆଗକୁ କଂଗ୍ରେସ କ'ଣ କରିବ?
ଆମେ ତ ଏ ଆନ୍ଦୋଳନ ବ୍ୟାପକ କରିବୁ। ଏ ତାଲା ପକାଇ ଆସିବାଟା ଗୋଟେ ସିମ୍ବଲିକ ତାଲା ପକା ହେଲା।
ଟ୍ରେଲର ଥିଲା।
ନାଇଁ, ଟେଲର ଥିଲା। ଲାଷ୍ଟରେ ଏନର୍ଜି ବିଭାଗରେ ବି ତାଲା ପଡ଼ିବ, ସିଏମ୍ ଘରେ ବି ତାଲା ପଡ଼ିବ, ସିଏମ୍ ଅଫିସରେ ବି ତାଲା ପଡ଼ିବ, ବିଧାନସଭାରେ ବି ଉଠିବ।
ବିଧାନସଭାରେ ଉଠିବ।
ଚଲେଇ ଦବୁନି।
ବିଧାନସଭା ଚଲିପାରିବ ନାହିଁ। ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଭୁବନେଶ୍ୱର ଆସିବେ, ସେତେ ସେ ପରିସ୍ଥିତିକୁ ସରକାର ନିମନ୍ତ୍ରଣ କରନ୍ତୁ ନାହିଁ। ସରକାର ଜାଣନ୍ତୁ 1 କୋଟି 25 ଲକ୍ଷ ଖାଉଟି ଅଛନ୍ତି, ତାଙ୍କ ଉପରେ ଆପଣ ASD ନେଉଛନ୍ତି, ଆଡ଼ିସନାଲ ସିକ୍ୟୁରିଟି ଜମା, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଆପଣ ସ୍ମାର୍ଟ ମିଟର ନେଉଛନ୍ତି, ଗରିବ ଲୋକମାନେ ହଠାତ୍ ରାତିରେ ବିଜୁଳି କଟିଯିବ, କେଉଁଠୁ ଆଣିବେ? ଗାଁ ଗଣ୍ଡାରେ କେତେ ଦୁଃଖ କଷ୍ଟ ରହୁଛନ୍ତି, କେତେ ଚୋରି ହାରି ହେଉଛି, କେତେ ଲୋକ ବିପଦରେ ଅଛନ୍ତି, ହସ୍ପିଟାଲ ଗୁଡ଼ାକ ପାଖରେ ନାହିଁ। ଗର୍ଭବତୀ ମାଟେ ଯଦି ରାତିରେ ଥିବ, ବିଜୁଳି ନଥିବ, ସେ ତା ଘରେ କେମିତି ସେ ପ୍ରସବ କରିବ? ତାର ପରିବାର କେତେ କଷ୍ଟରେ ରହିବେ? ଗୋଟେ ପେସେଣ୍ଟ ଯଦି ଅଛି କେତେ ହଇରାଣ ହେବେ? ଆଚ୍ଛା, ଆମ ଗାଁ ଗଣ୍ଡାର ଲୋକଙ୍କ ଘରେ ପଇସା ଅଛି ସ୍ମାର୍ଟ ମିଟରରେ ଇମିଡ଼ିଏଟ୍ ପଇସା ଭରିବା ପାଇଁ? ସ୍ମାର୍ଟ ମିଟରରେ ବନ୍ଦ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ପଇସା ଭରିବାକୁ ପଡ଼ିବ। ଆମ ଲୋକଙ୍କ ପାଖରେ ପଇସା ଦେଇଛନ୍ତି ମୋହନ ବାବୁ, ମୋଦି ବାବୁ? ଏମାନେ ତ ଦେଇନାହାନ୍ତି। ଲୋକଙ୍କୁ ଗରିବରୁ ଗରିବ କରି ରଖିଛନ୍ତି ଏମାନେ। ଯେ ମହାତ୍ମା ଗାନ୍ଧୀ ନାରେଗାକୁ ବି ଲୁଣ୍ଠନ କରି ନେଇଗଲେ। ସରକାର କୌଣସି ପ୍ରକାର ସୁବିଧା ନ ଯୋଗାଇ ଉଲ୍ଟା ସବୁ ଆକାରରେ GST, ସବୁ ପ୍ରକାର ଟ୍ୟାକ୍ସ ନେଉଛନ୍ତି। ତେଣୁ ସବୁ ବନ୍ଦ କର ଆମେ କହିଥିଲୁ, ତାଙ୍କୁ ଦେଇଥିଲୁ।
ଆସନ୍ତୁ ଆଜ୍ଞା।
ଆମେ ପଚାରୁଛୁ ଏବେ, ଶୁଣନ୍ତୁ, କ'ଣ କହିଲେ ଆପଣମାନେ ଜାଣିଛନ୍ତି? ବିଜେଡି ବିଭାଗକୁ ଆମେ ମୌକା ଦେଇଥିଲୁ ବୋଲିକିରି। ବିଜୁଳି ବିଭାଗ, ଏ ବିଭାଗ ଏମାନେ ଯାଇଥିଲେ, ଆମ ସାଙ୍ଗରେ ବସିକି ଆଲୋଚନା କରିଥିଲେ। ଆମେ ତାଙ୍କୁ ଆଜି ଯାଏ ସମୟ ଦେଇଥିଲୁ। ଯଦି ଆମ ASD deposit ଏଠିକାର ତାଙ୍କର ସିଓ ହଉ, ତାଙ୍କର ହେଡ୍ ହଉ, ଯିଏ ବି ହଉ, ଆମେ ଏତିକି ଯେ ତମେ ASD ବନ୍ଦ କଲ କି ନାହିଁ? ଆମକୁ କହିଥିଲେ ଆମେ ବନ୍ଦ କରିବୁ ବୋଲିକିରି। ଆମେ ବର୍ତ୍ତମାନ ବନ୍ଦ କରିବୁ ବୋଲି ସେମାନେ କହିଥିଲେ, ତାପରେ ଓଡ଼ିଶା ସରକାର ସହିତ ଆଲୋଚନା କରିବୁ ବୋଲିଥିଲେ। ଏବେ ଏଯାଏ ସେମାନେ ନିଜେ ବନ୍ଦ କରିନାହାନ୍ତି ଆଉ ଚଲେଇଛନ୍ତି ଆଉ ପ୍ଲି ନେଉଛନ୍ତି, ସେମାନେ ସରକାର ସହିତ ଆଲୋଚନା କରୁଛନ୍ତି। ତେଣୁ ସରକାର ବାହାଦୁରକୁ ଆପଣମାନଙ୍କ ଜରିଆରେ ମୁଁ କହିଦେବା ପାଇଁ ଚାହୁଁଛି, ଯେତେ ଶୀଘ୍ର ସମ୍ଭବ ସରକାରର ସପୋର୍ଟ ଅଛି ବୋଲି ତ ଟାଟା କମ୍ପାନୀ ଏଠି ଚାଲିଛି, ଅନ୍ୟ ରାଜ୍ୟରେ ପ୍ରାଇଭେଟ୍ ନାହିଁ। ଏଠି ନବୀନ ବାବୁ ପ୍ରାଇଭେଟ୍ କରିଦେଇଥିଲେ, ଟାଟାକୁ ଆଣିଥିଲେ ଏବଂ ଲୋକଙ୍କ ଉପରେ ବୋଝ ଉପରେ କରଡ଼ା କରୁଛନ୍ତି। ଏବଂ ସେଇ ହିସାବରେ ଆଜି ବିଜେପି ସରକାର ମଧ୍ୟ 300 ୟୁନିଟ୍ ମାଗଣାରେ ବିଜୁଳି ଦେବୁ କହିଥିଲେ, ସେଟା ତ ଦେବା ଦୂରର କଥା, 2 ମାସର ଆଡ଼ିସନାଲ୍ ଡିପୋଜିଟ୍ ନେଉଛନ୍ତି। ବିକାଶ ନାଁରେ ସ୍ମାର୍ଟ ମିଟର ବସେଇବେ। ଘରେ ଘରେ 90 ଭାଗ ଲୋକଙ୍କ ପାଖରେ ବିଜୁଳି କଟିଗଲେ ପଇସା ଦେବାର ପଇସା ନାହିଁ, ଅନ୍ଧକାର ରହିବେ 2 ଦିନ 4 ଦିନ, ରୋଜଗାର କେଉଁଠୁ କରିକି ଆଣିବେ? ତାପରେ ବିଜୁଳି ତାଙ୍କର ସ୍ମାର୍ଟ ମିଟରରେ ପଇସା ବାନ୍ଧିବେ, ତାପରେ ବିଜୁଳି ଲାଗିବ ସେ ଘରେ, ନହେଲେ ନାହିଁ। ଓଡ଼ିଶା ଲୋକେ ଅନ୍ଧକାର ଭିତରେ ରହିବେ ସ୍ମାର୍ଟ ମିଟର ଦ୍ୱାରା। ଆପଣମାନେ ବିଚାର କରି ଦେଖନ୍ତୁ, ଆପଣଙ୍କ ଘରେ ଯେତେବେଳେ ସ୍ମାର୍ଟ ମିଟରରେ କଟୁଛି ଭୁବନେଶ୍ୱରରେ, ସେତେବେଳେ ଆପଣଙ୍କୁ ବାନ୍ଧିବାକୁ ପଇସା କେତେ ସମୟ ଲାଗୁଛି? ନିଜକୁ କିଏ ଗୋଟେ ଯିବ, ଜାଣିବ, ବାନ୍ଧିବ, 2 ଘଣ୍ଟା 4 ଘଣ୍ଟା ତ ଲାଗିଯାଉଛି, ପଇସା ଥାଇ କରିବି। ଆଉ ପଇସା ନଥିଲା ଘରେ, କେମିତି ଅବସ୍ଥା ହେବ? ତେଣୁ ସାରା ଓଡ଼ିଶାର ଖାଉଟି ଆଜି ବହୁତ କଷ୍ଟ ଏବଂ ଅସୁବିଧାରେ ରହିବେ। ତେଣୁ ସ୍ମାର୍ଟ ମିଟର ବନ୍ଦ କର, ASD ବନ୍ଦ କର, 300 ୟୁନିଟ୍ ଫ୍ରିରେ ଦିଅ, ଚାଷୀଙ୍କୁ ମାଗଣାରେ ବିଜୁଳି ଦିଅ।
ସାର୍, ଆଗକୁ ରାଜ୍ୟବ୍ୟାପୀ ଆନ୍ଦୋଳନ
ଏ ଦାବିକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ତ ଚାଲିଛି, ଆଜି ସମଗ୍ର ରାଜ୍ୟରେ ଚାଲିଛି, ସାରା ରାଜ୍ୟରେ ଚାଲିଛି, ଆହୁରି ତୀବ୍ରତର ହେବ। ନେକ୍ସଟ ଏମାନେ ଯଦି କରିବେ ନାହିଁ କିଛି, ଏମାନେ ସରକାର କହୁଛନ୍ତି ଟାଟା କମ୍ପାନୀକୁ ବନ୍ଦ କର, ଆମର slogan Tata should go back. Tata ଲୋକଙ୍କ ପଛରେ ଠିଆ ହେଇପାରୁନାହିଁ, ଟାଟା ଲୋକଙ୍କର କଥା ବୁଝୁନାହିଁ। ଟାଟାଠୁ ଯେତେ ଓଡ଼ିଶାର ସମ୍ପତ୍ତି ଲୁଟ୍ କରାଇଛି ଟାଟା, ସେ ଜବାବ ଦଉ। ସେ କେତେ ପଇସା ଟାଟା କମାଇଛି ଆର୍ ତାର କେତେ ବର୍ଷରେ କେତେ ବୃଦ୍ଧି ହେଇଛି। ଓଡ଼ିଶା ଲୋକଙ୍କର ସମ୍ପତ୍ତି, ଖଣିଜ ସମ୍ପତ୍ତି, କୋଇଲା ହେଲା, ଲୁହାପଥର ହେଲା ଏବଂ ଓଡ଼ିଶାର ପାଣି, ଜଳବାୟୁ ସବୁକିଛି ବ୍ୟବହାର କରି ଟାଟା ଆଜି ଓଡ଼ିଶା ଲୋକଙ୍କୁ ବେଖାତିର କରୁଛି। ତେଣୁ ତାର ଜବାବ ଟାଟା କମ୍ପାନୀକୁ ତ ଦିଆଯିବ, କିନ୍ତୁ ଟାଟା କମ୍ପାନୀକୁ ଓଡ଼ିଶାରୁ ଭଗେଇବୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯଦି ଏଇଭଳିଆ ଟାଟା କମ୍ପାନୀକୁ ପ୍ରୋଟେକ୍ସନ୍ ଦେବ ଏବଂ ବିଜୁଳି ସମ୍ବନ୍ଧରେ ନୀତି ତୁରନ୍ତ ଓଡ଼ିଶା ସରକାର ଡିକ୍ଲେୟାର କରିବ ନାହିଁ, ଯେଉଁ ଚାରିଟି ଜିନିଷ ଆମେ କହୁଛୁ, ସ୍ମାର୍ଟ ମିଟର ପ୍ରତ୍ୟାହାର କର।
300 ୟୁନିଟ୍ ବିଜୁଳି ମାଗଣାରେ ଦିଅ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦିଅ ଆଉ ଏ SD ବନ୍ଦ କର। ଏ ଚାରିଟା କାମ ଯଦି ଓଡ଼ିଶା ସରକାର କରିବେ ନାହିଁ, ତାହେଲେ ରାଜରାସ୍ତାରେ ସବୁ MLA, ମନ୍ତ୍ରୀଙ୍କୁ, ବିଧାୟକମାନଙ୍କୁ, ଶାସକ ଦଳର ସମସ୍ତ ବିଧାୟକମାନଙ୍କୁ ଘେରାଉ କରିବେ କୁହାଯିବ ଏବଂ ବିଧାନସଭାରେ ମଧ୍ୟ ନେକ୍ସଟ ବିଧାନସଭାରେ ବି ତମ୍ବି ତୁଫାନ ହେବ ଆଉ ସେ ସମୟରେ ସେକ୍ରେଟେରିଏଟକୁ ଘେରାଉ କରାଯିବ।
ମ୍ୟାଡ଼ାମ, ବାହିନୀପତି କ'ଣ କହିବେ? ଆପଣ ଜଣେ ମହିଳା।